ନମସ୍କାର, ଆସନ୍ତୁ ଦେଖିବା କିଛି ପରସେଣ୍ଟେଜର ଟାଇପ୍ 1 କ୍ୱେଶ୍ଚିନ୍ ଗୁଡ଼ା। ଟାଇପ୍ 1 କହିଲେ କ'ଣ ନା ଯେଉଁଗୁଡ଼ା ସବୁଠୁ ବେଶୀ କ୍ୱେଶ୍ଚିନ୍ ଗୁଡ଼ା, ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ା। ତ ଏଇଥିରେ ପ୍ରାୟ ଇଜି କ୍ୱେଶ୍ଚିନ୍ ଗୁଡ଼ା ସବୁ ଆସିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇପ୍ 1 ପରେ ଟାଇପ୍ 2, ଟାଇପ୍ 3, ଏଇଭଳିଆ ଯେତିକି କ୍ୱେଶ୍ଚିନ୍ ଗୁଡ଼ାକ ଲେଭେଲ୍ ହେଇପାରିବ, ସେ କ୍ୱେଶ୍ଚିନ୍ ଗୁଡ଼ା ସବୁ ଯାକ ସଲ୍ଭ କରିବା ପରସେଣ୍ଟେଜର। ଆଗୁ ଆଗକୁ ଯେତିକି ପ୍ରକାର କ୍ୱେଶ୍ଚିନ୍ ହେଇପାରିବ। ତ ଇଏ ଟାଇପ୍ 1 କ୍ୱେଶ୍ଚିନ୍ର ଆସନ୍ତୁ ଦେଖିବା କିଛି କ୍ୱେଶ୍ଚିନ୍। ଏ ଭିଲେଜ୍, ତ ପ୍ରଥମ କ୍ୱେଶ୍ଚିନ୍ ଅଛି, a village lost 12 percentage of goats in a flood and 5 percentage of remainder died from disease. If number of left now is 8360, then what is the original before the flood ବୋଲି କହିଛି। ମାନେ ଫ୍ଲଡ୍ ପୂର୍ବରୁ କଥା। ଅର୍ଥାତ୍ ଏ ଜାଗାରେ ମୁଁ ବୁଝେଇ ଦେଉଛି, ଦେଖନ୍ତୁ କ୍ୱେଶ୍ଚିନ୍ଟା। ଗୋଟେ ଭିଲେଜରେ 12% ଗଟ୍ସ ଫ୍ଲଡ଼୍ରେ ମରିଯାଇଛନ୍ତି। ଯାହା ସବୁ ଥିଲେ ସେଇଥିରୁ ପୁଣି, ଯାହା ସବୁ ଥିଲେ ସେଇଥିରୁ ପୁଣି ଆଉଥରେ କେତେ 5% ଡିଜିଜ୍ରେ ଡାଏଡ୍ ହେଇଯାଇଛନ୍ତି। ଆଉ ଯେତିକି ବଳକା ଅଛନ୍ତି ସେ କେତେ ଅଛନ୍ତି? 83,360 ଅଛନ୍ତି। ତାହେଲେ what is the original before the flood, ମାନେ ଫ୍ଲଡ଼୍ ପୂର୍ବରୁ କେତେ ଥିଲେ ବୋଲି ପଚାରିଛି। ତ ଦେଖନ୍ତୁ, ଫ୍ଲଡ଼୍ ପୂର୍ବରୁ ପଚାରିଛି ଏ ଜାଗାରେ, ମାନେ ଷ୍ଟାର୍ଟିଂରୁ କେତେ ଥିଲେ। ତ ସିମ୍ପଲ୍ ଦେଖନ୍ତୁ, ଯଦି ଯେତିକି ଗଟ୍ ଅଛନ୍ତି, ତ ଦେଖନ୍ତୁ, ପ୍ରଥମେ ଯେତିକି ଗଟ୍ ଥିଲେ ସେଇଥିରୁ 100 ପରସେଣ୍ଟେଜରୁ ପ୍ରଥମେ କେତେ ପରସେଣ୍ଟେଜ ଫ୍ଲଡ଼୍ରେ ମରିଯାଇଛନ୍ତି? 12% ମରିଯାଇଛନ୍ତି। ଅର୍ଥାତ୍ ଆଉ କେତେ ଥିବେ? 88% ଥିବେ ଟୋଟାଲ୍ ଗଟ୍ରୁ। ନାଇଁ, ଯଦି 12% ମରିଯାଇଛନ୍ତି ତାହେଲେ ଆଉ କେତେ ଥିବେ? 88%। ପୁଣି ସେକେଣ୍ଡ ଏଇଥିରୁ ଆଗା ନା, ମାନେ ସେଇଥିରୁ ଫ୍ଲଡ଼୍ ଆଣ୍ଡ ଅଫ୍ ରିମାଇଣ୍ଡର ଯାହା ବଳିଛି ସେଇଥିରୁ ପୁଣି ଆଉ ଥରେ 5% କ'ଣ ଡିଜିଜ୍ରେ ମରିଯାଇଛନ୍ତି। ଅର୍ଥାତ୍ ଆଉ କେତେ ପରସେଣ୍ଟ ଥିବେ? 95। ଅର୍ଥାତ୍ ଆମେ ଯଦି 100ରୁ କାଉଣ୍ଟ କରିବା, ସେଇଥିରୁ 95% ଆଉ କ'ଣ 5% ଯଦି ମରିଯାଇଛନ୍ତି, ଆଉ ତାହେଲେ କେତେ ଥିବେ? 95% ଅଛନ୍ତି। ଯାହା ସବୁ ବଳିକି ଅଛି ସେ କେତେ ଅଛନ୍ତି? 8360, ନା ନାଇଁ? ବର୍ତ୍ତମାନ ଯଦି ଆମେ ପୂର୍ବରୁ ଯେତିକି ଗଟ୍ ଥିଲେ ସବୁ ଯାକ ବାହାର କରିବାକୁ ହେଲେ କ'ଣ କରିବା ନା, ଇଏ ଯାହା ସବୁ ହରରେ ଅଛି ଏପଟେ ଆସିଲେ କ'ଣ ହେବ? ଏସବୁ ଲବର ଯାହା ଅଛି ଏପଟେ ଆସିଲେ ହରି ହେଇଯିବ। ତ 8360 divided by 88 into 95 into ଏପଟେ ଆସିଲେ 100 ଯାହା ମଲ୍ଟିପ୍ଲାଏ ହେଇଯିବ, ନା ନାଇଁ? ତ ଏତିକି ରହିବେ। ତ ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟା ଗୁଣି ଦେଲେ କେତେ ଆସିବ? 50 40 0, ଇଏ 440 440 ପ୍ଲସ୍ ଇଏ ଆସିବ 9 5 40, 792। ଏ ଦୁଇଟା ଯଦି ଆଡ଼୍ କରିଦେବା ବୋଲେ କେତେ ହେଇଯିବ? ମାନେ ଏ ଦୁଇଟା ଯଦି ମଲ୍ଟିପ୍ଲାଏ କରିଦେବା ତାହେଲେ କେତେ ହେଇଯିବ? 8360 ହେଇଯିବ ମଲ୍ଟିପ୍ଲାଏ କଲେ। ତ ଏତିକି ଇଣ୍ଟୁ ଏତିକି 1 ହେଇଯିବ, କାହିଁକିନା ଗୁଣିଲେ ଏତିକି ହେଇଯାଉଛି। ମାନେ ଏ ଦୁଇଟା ଗୁଣିଲେ ଯଦି ଏତିକି ଯାଉଛି, ଏତିକି ଇଣ୍ଟୁ ଏତିକି କେତେ ହେଇଯିବ? 1 ହେଇଯିବ। ତାହେଲେ ଆଉ କେତେ ରହୁଛନ୍ତି? 100 into 100, 10 10 100। ଏତିକି ଆଉ ରହିଲେ ଯାହା ସବୁ 100 into 100, 10,000 ରହିଲେ। ଆଉ ଆନ୍ସର୍ 10,000 ହେଲା ୟାର ଆନ୍ସର୍, ନା ନାଇଁ? ଏସବୁ କ୍ୟାନସଲ୍ କରିବେ, କାଲକୁଲେଟ୍ କରିକି ଏତିକି ହେଇଯିବ ଆର ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ କ୍ୱେଶ୍ଚିନ୍। ସେ କହିଛି, a number is increased by 84 84, it becomes 107। ତ ପ୍ରଥମେ ଦେଖନ୍ତୁ, 100% ମନେକର ସେ ନମ୍ବରଟା ନେଇଯିବା। 100%ରୁ କେତେ ବଢ଼ିଛି? 107 ବଢ଼ିଛି, ନା ନାଇଁ? 107 ବଢ଼ିଛି। ତାହେଲେ 100ରୁ 107 ବଢ଼ିଛି, ତାହେଲେ କେତେ ପରସେଣ୍ଟ ବଢ଼ିଛି? 7% ବଢ଼ିଛି ନା? ଏ ଦେଖନ୍ତୁ, ଇନକ୍ରିଜ୍ଡ 84, ଏ ଯେଉଁ 7% ବଢ଼ିଛି, ସେ 7% ଯାହା କେତେ? 84 ବୋଲି ପଚାରିଛି, ଏ କହିଛି, କ୍ୱେଶ୍ଚିନ୍ ଦେଇଛି ନା ନାହିଁ? ତ ଦେଖନ୍ତୁ, a number is increased by ଏତିକି 84, it becomes 107 percentage। ଅର୍ଥାତ୍ 100% ଥିଲା, 107 ପରସେଣ୍ଟେଜ୍ ହେଲା। ଏ ଯେଉଁ ବଢ଼ିଛି ସେ କେତେ ବଢ଼ିଛି? 84%, 84 ନମ୍ବର ବଢ଼ିଛି। ଅର୍ଥାତ୍ 100ରୁ 7% ବଢ଼ିଛି, ମାନେ 107 ବଢ଼ିଛି, ମାନେ 7% ବଢ଼ିଛି। ଏ 7 ପରସେଣ୍ଟେଜ୍ ହେଉଛି 84। ତାହେଲେ 100%ଟା କେତେ ହେଇଯିବ? ଯଦି 7 ପରସେଣ୍ଟେଜ୍ 84 ହେଇଯାଉଛି, ତାହେଲେ 100%ଟା କେତେ ହେଇଯିବ ନା କେତେ ହେଇଯିବ? 84 by 7 into 100 ହେଇଯିବ, ନା ନାଇଁ? କାହିଁକିନା ଏ ଆସିବ ଏପଟେ, 100% ବାହାର କରିବା, ଏଇ ଆସିକି ଏପଟେ ଡିଭାଇଡ଼ ହେଇଯିବ, 100% ବାହାରିଲେ ଇଣ୍ଟୁ 100 କରିଦେବା। ତ ଏଠି କେତେ ହେଇଯିବ? 7 1 7, 7 12, ତ କେତେ ଆସିଲା? 1200। ଇଏ ହେଇଯିବ ଏହାର ଆନ୍ସର୍। ତାହେଲେ what is the number itself, 100% ଏ ନମ୍ବରଟା କେତେ ବୋଲି ପଚାରିଛି। ବଢ଼ିକି ଯଦି ଏତିକି ହେଇଛି, ତାହେଲେ 100%ଟା କେତେ ବୋଲି ପଚାରିଛି। ନମ୍ବରଟା କେତେ ହେଇଯିବ? 1200 ହେଇଯିବ। ଦେଖୁନାହାନ୍ତି, ଏ ଜାଗାରେ 1200କୁ 107 ପରସେଣ୍ଟେଜରେ କଟେଇ ଦିଅନ୍ତୁ, ଆଉ ତ 1200ର 7% ବାହାର କରନ୍ତୁ, ପୁଣି ଆଉଥରେ 84 ପଳେଇ ଆସିବ, ନା ନାଇଁ? ତ ଦେଖନ୍ତୁ, ଇଏ ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଦେଖନ୍ତୁ, ଇଏ ଅଛି next question. One number is 25 percentage of another number. The larger number is 12 more than the smaller number. The larger number is ବୋଲି ପଚାରିଛି। ଅର୍ଥାତ୍ ଗୋଟେ ନମ୍ବରଟା 25% ବଡ଼ ଆଉ ଗୋଟେ ନମ୍ବରଠାରୁ। ଯଦି ବଡ଼ ନମ୍ବରଟା 12 ଅଧିକ ହେଇଥାଏ ସ୍ମଲର ନମ୍ବରଠାରୁ, ତାହେଲେ ସେ ବଡ଼ ନମ୍ବରଟା କେତେ ବୋଲି ପଚାରିଛି। ସିମ୍ପଲ୍ ଦେଖନ୍ତୁ, ଏ ଜାଗାରେ କ'ଣ ନା ଗୋଟେ ନମ୍ବର ଫର୍ ଏକ୍ଜାମ୍ପଲ୍ ଏଇଟା ନେଇଯିବା। First number is 25 percentage of second number ବୋଲି ପଚାରିଛି ନା ନାଇଁ? First number is second 25 percentage of second number, ଅର୍ଥାତ୍ ଫାର୍ଷ୍ଟ ନମ୍ବରଟା 25 ବାଇ 100 ଯଦି କରିଦେବା, ଏଇଟା ସେକେଣ୍ଡ ସହିତ ସମାନ ହେଇଯିବ। ତାହେଲେ ଏଇଟା ଯଦି କଟା କରିଦେବା, 25 1 25, 25 ଚଉକୁ 100 ହେଇଯିବ। ତାହେଲେ ଏ ଜାଗାରେ ଦେଖନ୍ତୁ, ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ଯଦି ବାହାର କରିବା କେତେ ହେଇଯିବ? ଦେଖନ୍ତୁ, ଫାର୍ଷ୍ଟ ନମ୍ବରଟା ହେଇଯିବ 1 ହେଇଯିବ ନା ନାଇଁ? ସେକେଣ୍ଡ ନମ୍ବରଟା ହେଇଯିବ 4। ବୁଝିପାରୁଛ ନା ନାଇଁ? ଦେଖନ୍ତୁ, first number is one fourth of second. One fourth ମାନେ ଦେଖନ୍ତୁ, ମନେକର ଏ ଜାଗାରେ ନହେଲେ ଆଉ ଥରେ ରେସିଓ ବାହାର କରିଦିଅନ୍ତୁ, ଇଏ ଆସିକି ଆପଣ ମଲ୍ଟିପ୍ଲାଏ ହେଇଯିବ, ଇଏ ହେଇଯିବ 4 into first is equal to 1 into second ନା ନାଇଁ? 4 into first, 1 into second, ଅର୍ଥାତ୍ ଫାର୍ଷ୍ଟଟା କେତେ ହେଇଯିବ? 1 ହେଇଯିବ। ସେକେଣ୍ଡଟା କେତେ ହେଇଯିବ? 4 ହେଇଯିବ ନା ନାଇଁ? ଦେଖନ୍ତୁ, ସେକେଣ୍ଡଟା 4, ସେକେଣ୍ଡଟା 4 ହେଇଯିବ, ଫାର୍ଷ୍ଟଟା କେତେ ହେଇଯିବ? 1 ହେଇଯିବ ନା ନାଇଁ? ଫାର୍ଷ୍ଟଟା 1, ସେକେଣ୍ଡଟା 4। ତ ଦେଖନ୍ତୁ, ଫାର୍ଷ୍ଟଟାରୁ ସେକେଣ୍ଡ ଯେଉଁ ବଡ଼ ବଡ଼ ଅଛି ବା the larger number is 12 more than। ଦେଖ, ଫାର୍ଷ୍ଟ ଟୁ ସେକେଣ୍ଡ ଲାର୍ଜର ନମ୍ବରଟା କେତେ ଅଧିକ ହେଇଛି? 3 ଅଧିକ ହେଇଛି ନା ନାହିଁ? 3 ୟୁନିଟ୍ ଅଧିକ ହେଇଛି। ଏଇଟା ମାନେ ରେସିଓ ନେଇଗଲେ 1:4। ତାହେଲେ ଫାର୍ଷ୍ଟଟା ସେକେଣ୍ଡ ନମ୍ବର ଠାରୁ କେତେ ୟୁନିଟ୍ ଅଧିକ ହେଇଛି? 3 ୟୁନିଟ୍ ଅଧିକ ହେଇଛି। ତ ଏ 3 ୟୁନିଟ୍ଟା ହେଉଛି ଆମର କେତେ? 12। ତାହେଲେ 1 ୟୁନିଟ୍ଟା କେତେ ହେଇଯିବ? 12 ବାଇ 3 is two 4 ହେଇଯିବ ନା ନାହିଁ? ତାହେଲେ ସେ ପଚାରିଛି the larger number is, larger number ମାନେ କେଉଁଟା? 4। ଯଦି 1 ୟୁନିଟ୍ଟା ହେଲା 4, ତାହେଲେ 4 ୟୁନିଟ୍ଟା କେତେ ହେଇଯିବ? 4 ଚଉକୁ 16 ହେଇଯିବ। 16 ହେଇଯିବ ଆନ୍ସର୍। ଦେଖୁନାହାନ୍ତି, 1 ୟୁନିଟ୍ଟା ଯଦି 4, ତାହେଲେ 4 ୟୁନିଟ୍ଟା କେତେ ହେଇଯିବ? 16 ହେଇଯିବ ଆର ଆନ୍ସର୍। ବୁଝିଲା? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏ ଅଛି ନେକ୍ସଟ କ୍ୱେଶ୍ଚିନ୍। ଦେଖ, in a office 40% of staff is female, 70% female and 50% is male staff. ଦେଖନ୍ତୁ ଏଇଠି sentence, 70% of female and 50% of male are married. ତ ଦେଖନ୍ତୁ, 70% of female and 50% of male married, the percentage of unmarried staff ବୋଲି ପଚାରିଛି। ତାହେଲେ କେତେ ପରସେଣ୍ଟେଜଟା ଅନମ୍ୟାରିଡ୍ ହେଇକି ଅଛନ୍ତି ବୋଲି ପଚାରିଛି। ତ ଦେଖନ୍ତୁ, ସିମ୍ପଲ୍ କ୍ୱେଶ୍ଚିନ୍। ତ ଯଦି in office 40% of staff is female, ଯଦି 40 ପରସେଣ୍ଟେଜଟା, 40 ପରସେଣ୍ଟେଜ ଯଦି ଫିମେଲ୍ ହେଇଯାଉଛନ୍ତି, ତାହେଲେ ମେଲ୍ କେତେ ହେଇଥିବେ? 60 ହେଇଥିବେ। କାହିଁକିନା ଟୋଟାଲ୍ ଯଦି ଆମେ 100% ନେଇଯିବା ଟୋଟାଲ୍ ପର୍ସନକୁ, ତାହେଲେ 40% ଯଦି ଫିମେଲ୍ ହେଇଯାଉଛି, 60%ଟା କେମିତି ହେଇଯିବ? ମେଲ୍ ହେଇଯିବେ ନା ନାହିଁ? ତ ଦେଖନ୍ତୁ, ନେକ୍ସଟ ଅଛି ମ୍ୟାରିଡ଼। ଦେଖିବା ବର୍ତ୍ତମାନ ମ୍ୟାରିଡ଼ ଫିମେଲଟା କେତେ ଅଛନ୍ତି। ମ୍ୟାରିଡ଼ ଫିମେଲ୍ ଯଦି ବାହାର କରିବା, ତାହେଲେ କେତେ? ଦେଖନ୍ତୁ, ସବୁ ଯାକ ପରସେଣ୍ଟେଜ ଅଛି ନା? ତ ଦେଖନ୍ତୁ, 40% ଫିମେଲ୍ ଅଛନ୍ତି। 40 ପରସେଣ୍ଟେଜ କ'ଣ ଫିମେଲ୍ ଅଛନ୍ତି? ସେଇଥିରୁ କେତେ ପରସେଣ୍ଟ ମ୍ୟାରିଡ଼ ହେଇଯାଇଛନ୍ତି? 70% ମ୍ୟାରିଡ଼ ହେଇଯାଇଛନ୍ତି ନା ନାହିଁ? ଇଣ୍ଟୁ 70 ପରସେଣ୍ଟେଜ ସେ ଜାଗାରେ କ'ଣ ହେଇଯାଇଛନ୍ତି? ମ୍ୟାରିଡ଼ ହେଇଯାଇଛି। ତାହେଲେ କେତେ ଆସିଲା? 40% ଇଣ୍ଟୁ 70% ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଦେଖନ୍ତୁ, 7 ଚଉକୁ 28, 0 0 ବାଇ ତଳେ କେତେ ହେଇଯିବ? ଏକରେ ପରସେଣ୍ଟେଜ ପରସେଣ୍ଟ ଯଦି ଗୁଣିବା, 100 ଇଣ୍ଟୁ 100, 10 1000, 10,000 ହେଇଯିବ ନା ନାହିଁ? ତାହେଲେ ଦେଖନ୍ତୁ, ଜିରୋକୁ ଜିରୋ କଟିଲେ ଆଉ କେତେ ପରସେଣ୍ଟ ରହୁଛି? 28% ରହିଯାଉଛି ନା ନାହିଁ? ତ ଦେଖନ୍ତୁ, ମ୍ୟାରିଡ଼ ଫିମେଲଟା ହେଉଛି 28 ପରସେଣ୍ଟେଜ। ତାହେଲେ ଅନମ୍ୟାରିଡ଼ ଫିମେଲଟା କେତେ ହେଇଥିବେ? ଅନମ୍ୟାରିଡ଼ ଫିମେଲଟା କେତେ ହେଇଥିବେ? ମ୍ୟାରିଡ଼ ପରସେଣ୍ଟେଜ ଦେଖନ୍ତୁ, ଟୋଟାଲ୍ ଫିମେଲ୍ ହେଉଛନ୍ତି ଆମର 40%, ସେଇଥିରୁ 28% ହେଉଛନ୍ତି ଆମର ମ୍ୟାରିଡ଼ ହେଇଯାଇଛନ୍ତି। ଆଉ ତାହେଲେ କେତେ ରହିବ? 40 ମାଇନସ୍ 28 ହେଇଯିବ, ଆଉ କେତେ ରହିଯାଉଛନ୍ତି? 12 ପରସେଣ୍ଟେଜଟା ଆମର ଅନମ୍ୟାରିଡ଼ ଫିମେଲ୍ ନା ନାଇଁ? ଅନମ୍ୟାରିଡ଼ ଫିମେଲ୍ ହେଉଛି 28%। ସେମିତି ଆମେ ଦେଖିବା ମେଲ୍। ତ ମେଲ୍ କେତେ ପରସେଣ୍ଟେଜ ଟୋଟାଲ୍ ଅଛନ୍ତି? ମେଲ୍ ଅଛନ୍ତି 60 ପରସେଣ୍ଟେଜ ନା ନାଇଁ? 60 ପରସେଣ୍ଟେଜର 50 ପରସେଣ୍ଟେଜ ମେଲ୍ ମ୍ୟାରିଡ଼ ହେଇଯାଇଛନ୍ତି। 50 ପରସେଣ୍ଟେଜ ଯଦି ମ୍ୟାରିଡ଼ ହେଇଯାଇଛନ୍ତି, ତାହେଲେ ଆଉ କେତେ ପରସେଣ୍ଟ ଥିବେ ଏଠି? ଟୋଟାଲ୍ 60% ଅଛନ୍ତି। 60 ପରସେଣ୍ଟେଜରୁ 50 ପରସେଣ୍ଟେଜ ମେଲ୍ ମ୍ୟାରିଡ଼ ହେଇଯାଇଛନ୍ତି, ମାନେ ଆର ଅଧା ମ୍ୟାରିଡ଼ ହେଇଯାଇଛନ୍ତି। ତାହେଲେ ଆଉ କେତେ ବଳକା ହେଇକି ଥିବ? ଅନମ୍ୟାରିଡ଼ କେତେ ଥିବେ? ଅନମ୍ୟାରିଡ଼ ମେଲ୍ କେତେ ଥିବେ ନା ଆଉ 30% ଥିବେ। ବୁଝିଲା ନା ନାହିଁ? ବର୍ତ୍ତମାନ ଯଦି ଦେଖନ୍ତୁ, 60%ରୁ 50 ପରସେଣ୍ଟେଜ, 60ର ଅଧାଟା କେତେ? 30। 30 ପରସେଣ୍ଟେଜ ଆଉ କ'ଣ ହେଇଥିବେ? ବାହା ହେଇନଥିବେ। ତାହେଲେ ଟୋଟାଲି ଆମର ଦେଖନ୍ତୁ, 30 ପରସେଣ୍ଟେଜ ଇଏ ବାହା ହେଇନାହାନ୍ତି ମେଲ୍ର, 28% ଇଏ ବାହା ହେଇନାହାନ୍ତି ଫିମେଲ୍ର। ତାହେଲେ ଟୋଟାଲି ଆଉ କେତେ ଜଣ ଅନମ୍ୟାରିଡ଼ ହେଇକି ରହିଲେ ନା 30 ପ୍ଲସ୍ 28 କେତେ ରହିଲା? 28 ପ୍ଲସ୍ 30, ଏ ସରି, 12%, ହଁ, 12 ଭୁଲ କହିଲି, 28 12 ନା ନାଇଁ, ଅନମ୍ୟାରିଡ଼ଟା କେତେ ଅଛନ୍ତି? 12 ଅଛନ୍ତି। 12 ଦେଖନ୍ତୁ, ଏପଟେ 30, ଏପଟେ 12 ଅନମ୍ୟାରିଡ଼ ପର୍ସନ୍ ଅଛନ୍ତି। ତାହେଲେ କେତେ ହେଇଯିବେ? 30 ପ୍ଲସ୍ 12, 42। 42 ପରସେଣ୍ଟେଜଟା ଆମର କ'ଣ? ଏମାନେ unmarried female, unmarried, totally unmarried female or male, ଦୁଇ ଜଣ ବାହା ହେଇନାହାନ୍ତି। 42 ହେଇଯିବାର ଆନ୍ସର୍। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏଭଳିଆ କ୍ୱେଶ୍ଚନ୍ ପ୍ରାୟ ଆସିବାର ବହୁତ possible. In a school, 40% of student play football. Football ଖେଳୁଛନ୍ତି କେତେ? 40%। 50% play cricket. 50% ହେଉଛନ୍ତି କ୍ରିକେଟ୍ ଖେଳୁଛନ୍ତି। If 18% is student neither play football or no play cricket, ଯଦି ଏମାନେ ଫୁଟବଲ୍ ଖେଳୁନାହାନ୍ତି କି ଭଲି ଖେଳୁନାହାନ୍ତି, ତାହେଲେ ପ୍ଲେଇଂ ଅଫ୍ ବୋଥ୍, ଯଦି ଦୁଇଟା ଯାକ ଖେଳିବା ଷ୍ଟୁଡେଣ୍ଟ କେତେ ଅଛନ୍ତି ବୋଲି ପଚାରିଛି। ସିମ୍ପଲ୍ ଦେଖନ୍ତୁ, ଏଠାରେ କ'ଣ ହେବ ନା ଯଦି ଯେଉଁମାନେ ଟୋଟାଲି ଖେଳୁନାହାନ୍ତି, କେତେ ଜଣ ଟୋଟାଲି ଖେଳୁନାହାନ୍ତି? Not play କେତେ ଅଛନ୍ତି ନା 18 ପରସେଣ୍ଟେଜ୍। 18% ଯଦି ପ୍ଲେ ଖେଳୁନାହାନ୍ତି, ତାହେଲେ ଆଉ କେତେ ପରସେଣ୍ଟ ଥିବେ ଏ ଜାଗାରେ? ନା ଟୋଟାଲ୍ ଯଦି ଆମେ ନେଇଯିବା 100%, ଏଇଥିରୁ 18% ଖେଳୁନାହାନ୍ତି, ତାହେଲେ ଆଉ କେତେ ପରସେଣ୍ଟ ଖେଳୁଥିବେ? ଆଉ 82% ଖେଳୁଥିବେ ନା ନାହିଁ? ଦେଖନ୍ତୁ, 100ରୁ 18 ମାଇନସ୍ କରିଦିଅନ୍ତୁ, ଆଉ କେତେ ଖେଳୁଥିବେ? 82% ଖେଳୁଥିବେ। ଏ 82 ପରସେଣ୍ଟେଜ୍ରୁ ଫୁଟବଲ୍ କେତେ ଖେଳୁଛନ୍ତି? 50% ଫୁଟବଲ୍ ଖେଳୁଛନ୍ତି, 40% କ୍ରିକେଟ୍ ଖେଳୁଛନ୍ତି ନା ନାଇଁ? ଏତିକି ଖେଳୁଛନ୍ତି କେଇଥିରୁ ସେଇଥିରୁ ଏତିକି ପରସେଣ୍ଟ ଫୁଟବଲ୍ ଖେଳୁଛନ୍ତି, ଏତିକି କ୍ରିକେଟ୍ ଖେଳୁଛନ୍ତି। ତାହେଲେ ଟୋଟାଲ୍ ଏଇଟା କେତେ ଯାଉଛନ୍ତି? 90 ପରସେଣ୍ଟେଜ୍ ନା ନାଇଁ? ଏ 90 ପରସେଣ୍ଟେଜ୍ରୁ ଏମାନେ କ୍ରିକେଟ୍ ଆଉ ଫୁଟବଲ୍ ଖେଳୁଛନ୍ତି, ତାହେଲେ ଦୁଇଟା ଯାକ କେତେ ଖେଳୁଥିବେ ନା ଏଇଠୁ ଏଇଠି ମାଇନସ୍ କରିଦେବେ। 90ରୁ 82 ମାଇନସ୍ କରିଦେଲେ ସେମାନେ ବହୁତ ଖେଳିବାଟା ପଳେଇ ଆସିବ। ଅର୍ଥାତ୍ ଆମର ଆଉ କେତେ ରହିବେ? 90ରୁ ଯଦି 82 ଖେଳିଦେବେ ମାନେ 8 ପରସେଣ୍ଟେଜ୍, 80% ଯିଏକି ଆମର ବୋଥ୍ ଖେଳୁଛନ୍ତି। ନହେଲେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଏଇଟା କରିପାରିବା, ଯେଉଁଟାକି ଇଣ୍ଟରସେକ୍ସନ୍ ୟୁନିୟନ୍ ନେଇକି A union B is equal to A intersection B, ବା ଏଇଟା ମନର ମିଶ୍ରଣ କରିଦେବା, A intersection B minus A union B, A B, A plus B minus A minus A, A intersection B ହେଇଯିବ। ଯଦି ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଇଏ ଯଦି ଆମର 82, ଇଏ ଯଦି ଆମର 40, ଇଏ ଯଦି ଆମର 50, ତାହେଲେ n of A intersection B ଯଦି ବାହାର କରିବା, ଏଇଟା ସବୁ ଏନ୍ ଅଫ୍ ରହିବ, n of A, A n of B, n of A intersection B। N of A intersection B ଯଦି ବାହାର କରିପାରିବା, ତାହେଲେ ଇଏ 50 ହେଇଯିବ। 50ରୁ 82 ମାଇନସ୍ ହେଲେ କେତେ ଆଉ ରହିବ? ଏ ସରି, 90 ହେଇଯିବ ଏଇଟା। 90ରୁ ଯଦି 82 ମାଇନସ୍ କଲା କେତେ ରହିବ ଏଠି? 8 ହେଇଯିବ ଆନ୍ସର୍। ଏଭଳିଆ ପ୍ରୋସେସ୍ କଲେ ଏଠି ତ ସୂତ୍ର ଏଇଟା ଆମେ ବେସିକ୍ ୱାଇଜ୍ ସେଇଥିରୁ କୋଶ୍ଚିନ୍ଟା ବୁଝି କଲେ ବେଟର୍ ରହିବ। ତ ଇଏ ଥିଲା ଆମର ଟାଇପ୍ 1ରେ କିଛି କୋଶ୍ଚିନ୍। ବର୍ତ୍ତମାନ ଆଗକୁ ଦେଖିବା ଆମେ ଟାଇପ୍ 2, ଟାଇପ୍ 3 ଆଉ ଲେଭେଲ୍ ଟିକେ ବଢ଼େଇକି କୋଶ୍ଚିନ୍ ମାନେ କରିବା। ତ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ, ନମସ୍କାର, ବେଷ୍ଟ ଅଫ୍ ଲକ୍।